ମାସ ଶେଷରେ କେନ୍ଦୁଝରରେ 16 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଏହି ସପ୍ତାହର ପ୍ରଥମ 3 ଦିନ ଯେଉଁଭଳି ଭାବେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିଲା, ତାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ପ୍ରଥମ 3 ଦିନରେ 103, 43, 77 ରହିଥିବା ବେଳେ ଗତ 3 ଦିନ 0, 11, 16 ରହିଛି, ଯାହା ଆଶ୍ୱସ୍ତି ଆଣିଛି। ଆଜି 16 ଜଣ ପଜିଟିଭ ମଧ୍ୟରୁ ହାଟଡିହିର ସୋଲଣରେ ଜଣେ, ଶାଳନିଆରେ 4, ଆନନ୍ଦପୁର ମ୍ୟୁନିସିପାଲିଟିରେ 8 ଜଣ, ହରଚନ୍ଦନପୁର ବ୍ଲକର ରେବାଣ ପଳାସପାରୁ ଜଣେ, ଚମ୍ପୁଆ ବ୍ଲକ ଷଡ଼ଙ୍ଗୀରୁ ଜଣେ ଜଣେ କୋଭିଡ ହସ୍ପିଟାଲରୁ ଚିହ୍ନଟ ହୋଇଛି। ଆଜି ସୁଦ୍ଧା କେନ୍ଦୁଝର ଜିଲ୍ଲାରୁ 757 ଜଣ କରୋନା ପଜିଟିଭ ବାହାରିଥିବା ବେଳେ 502 ଜଣ ସୁସ୍ଥ ହେଲେଣି। 255 ଜଣ ରାଙ୍କି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, KD news Odia.